ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଶୋ' ରୁମରେ ଲାଗିଲା ଭୟଙ୍କର ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା ବ୍ୟାଟେରୀ ସ୍କୁଟି ସହ ଅଟୋ। ନିଆଁ ଏତେ ଭୟଙ୍କର ଥିଲା ଯେ ଧୂଆଁ ଚାରିଆଡ଼େ ଖେଳି ଯାଇଥିଲା। ଧୂଆଁମୟ ହୋଇ ମୁହଁକୁ ମୁହଁ ଦିଶୁନଥିଲା। ଆଉ ଏତେ ଭୟଙ୍କର ଶବ୍ଦ ହେଉଥିଲା ଯେ ସମସ୍ତେ ଡରି ଯାଇଥିଲେ। ନିଆଁକୁ ଲିଭାଇବା ମୁସ୍କିଲ ହୋଇପଡ଼ିଥିଲା। ଦର୍ଶକ ବନ୍ଧୁ, ଆଉ ଚାହୁଁ ଚାହୁଁ ଆଖି ପିଛୁଳାକେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଜଳି ପୋଡ଼ି ପୁରା ନଷ୍ଟ ହୋଇଯାଇଛି ବ୍ୟାଟେରୀ ସ୍କୁଟି ସହିତ ଅଟୋ। ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ସ୍କୁଟି ସହ ଅଟୋ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସ୍ଥିତ ଦାରୋଗାଡାହିଠାରେ। ସୂଚନାଯୋଗ୍ୟ, ଗତକାଲି କମଲ ଜେନା ତାଙ୍କ ବ୍ୟାଟେରୀ ଚାଳିତ ସ୍କୁଟି ଓ ଅଟୋ ଦୋକାନକୁ ବନ୍ଦ କରି ଘରକୁ ଫେରି ଯାଇଥିଲେ। ଦୋକାନରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ରାସ୍ତାରେ ଯାଉଥିବା ଦୁଇ ଯୁବକ ଘଟଣା ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ଦୋକାନ ମାଲିକଙ୍କୁ ଫୋନ୍ କରିଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଦୋକାନ ଭିତରେ ଥିବା ବହୁ ଗୁଡ଼ିଏ ସ୍କୁଟି, ଗୋଟିଏ ଅଟୋ, ବ୍ୟାଟେରୀ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଅତି ଭୟଙ୍କର ଥିବାରୁ ତିନୋଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ବି ନିଆଁକୁ ଲିଭାଇବା ମୁସ୍କିଲ ହୋଇପଡ଼ିଥିଲା। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।